ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ, PD, DRDA, SP, ନର୍ଲା BDO, block ଅଧ୍ୟକ୍ଷା ସହିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ଶୁଣିଥିଲେ। ଏଥିରେ ନର୍ଲା ବ୍ଲକ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହି ନିଜର ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଆଜ୍ଞା, ଆମର ଯୋଉ ଏଇଠି ଗୋରୁ ଚାଲାଣ ସବୁବେଳେ ଚାଲି ଆସେ ବୋଇଲେ ଗାଡିରେ ନେଲେ ଗୋରୁ ଚାଲାଣ, ଗାଈ ମାନଙ୍କୁ ଚାଲିକି ନେଇଗଲେ ଗୋରୁ ଚାଲାଣ ନୁହେଁ କି ସେ? ଆଉ କାହିଁକି ଆକ୍ସନ ନଉନାହିଁ?
ଗୋରୁ ଚାଲାଣ ବିଷୟରେ ଆମେ ଏସପି ସାର୍ଙ୍କୁ ଆଉ ଆଡିସନାଲ ଏସପି ସାର୍ଙ୍କୁ ମଧ୍ୟ ଆମେ ଅବଗତ କରିଛୁ। ଖୁବ ଶୀଘ୍ର ତା ଉପରେ ଆକ୍ସନ ନିଆଯିବ।
ଘଟାଁ ଗାଁରେ ବିଜୁଳି ରହୁନାହିଁ ରାତିରେ। ସେଇଟା ସେଇ କୁରୁମେଲ ଆଡୁ ଦିଆ ହଉଛି ଲାଇଟ୍, ନର୍ଲାରୁ ଦିଆଗଲେ ରାତିରେ ଲାଇଟ୍ ରହନ୍ତା, କାହିଁକି ସେ
ପିପିଡବ୍ଲ୍ୟୁଡିଓ କୁ ସେ ବିଷୟରେ ଇନଫର୍ମ କରାଯାଇଛି। ସେ ବିଷୟରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ଆମର କୁରୁମେଲ ପଞ୍ଚାୟତରେ ଆଜ୍ଞା ଗୋଟେ ଗିରିବାଣ୍ଡି ଗାଁ ଅଛି, ସେଇଠି କଲେକ୍ଟରକୁ ଲେଖି ଲେଖି ଜଣେଇଲେନି, ବ୍ରିଜ ହେଇପାରୁନି। ବର୍ଷ ବର୍ଷ 5-6 ଖଣ୍ଡ ଗାଁର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଯାଉନାହିଁ।
ଆଜି ତା ବିଷୟରେ କୁହାଯାଇଛି ପିଡବ୍ଲ୍ୟୁଡି କୁ, ସେ ଉପରେ ଆକ୍ସନ ନିଶ୍ଚିତ ଭାବରେ ନିଆଯିବ 7 ଡେଜ୍।
ହସ୍ପିଟାଲ ସମସ୍ୟା ସାର୍?
ହସ୍ପିଟାଲ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ କରାଯାଇଛି। ସିଡିଏମ ଏବଂ ଏଡିଏମ କୁ ମଧ୍ୟ କୁହାଯାଇଛି, ତା ଉପରେ ମଧ୍ୟ ଆକ୍ସନ ଅତି ଶୀଘ୍ର ନିଆଯିବ।
ସାର୍, ଜେଏମସି କୋର୍ଟ ସ୍ଥାପନ ତଥା ଶବ ବ୍ୟବଚ୍ଛେଦ ପାଇଁ ଆଜି ଦିଆଯାଇଛି, କଣ କହିବେ ସାର୍ ସେ ବିଷୟରେ?
ଶବ ବ୍ୟବଚ୍ଛେଦ ଗୃହ ଉପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ ଏବଂ ଆମର ଜେଏମଏଫସି କୋର୍ଟ ପାଇଁ ଜାଗା ମଧ୍ୟ ଆଇଡେଣ୍ଟିଫାଇଡ ହେଇଛି। ଆମେ ଅତି ଶୀଘ୍ର ଏଇ ଉପରେ ଆକ୍ସନ ନେବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।